ଜୟ ଜଗନ୍ନାଥ ସାଙ୍ଗମାନେ, ପିଙ୍କୁ ଲାଇଫଷ୍ଟାଇଲର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ସବୁଦିନ ଆପଣମାନେ ଦେଖୁଥିବେ ମର୍ଣ୍ଣିଂରୁ ଷ୍ଟାର୍ଟ ହେଉଛି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିବେ ଆଜି ଆଫ୍ଟରନୁନ୍ରେ ଷ୍ଟାର୍ଟ ହେଉଛି। ଆଉ ଯେହେତୁ ଆମର ସକାଳ ପୂର୍ବରୁ ଦେଖିଥିବେ, ଭିଡ଼ିଓରେ ତ ପଡ଼ିଥିବ, ଆଉ ସର୍ଟସ୍ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ କରିଥିଲି। ଯେହେତୁ ସକାଳ ପୂର୍ବରୁ ଆମର ଏପଟେ ଗାଁରେ ବହୁତ ଜୋରସେ ବର୍ଷା ହେଉଥିଲା, ସେଥିପାଇଁ ବି ଭିଡ଼ିଓ ଆସିନାହିଁ, ମୋର ଭିଡ଼ିଓ ପଡ଼ିନାହିଁ। ଦେନ୍ ପଡ଼ିସାରିଥିବ ଏ ବ୍ଲଗ୍ଟା ଯେବେ ପଡ଼ିବ, ସେବେ ତା ପୂର୍ବରୁ ତ ପଡ଼ିସାରିଥିବ। ଆଉ ବର୍ଷା ହେଉଥିଲା, ସେଇଥିପାଇଁ ଭିଡ଼ିଓ ଫିଡ଼ିଓ ବି ଅପଲୋଡ଼ କରତେ ଯାଇପାରିନଥିଲି ଆଉ ବ୍ଲଗ୍ ବି କିଛି ବନେଇ ନଥିଲି। ଏବେ ଟିକେ ବର୍ଷା ଟିକେ ଫାଙ୍କା କଲା ବେଳକୁ ଦେଖିପାରୁଥିବେ, ଏବେ ଟିକେ ଫାଙ୍କା କରିଛି। ଫାଙ୍କା କଲା ବେଳକୁ ଟିକେ ମୁଁ କହିଲି ବାହାରି ପଡ଼ିବା, ଟିକେ ଯିବା, କାହିଁକିନା ଭିଡ଼ିଓଟା ଅପଲୋଡ଼ କରିଦେଇ ପଳେଇ ଆସିବା। ଷ୍ଟେଲ୍ଥ ମୋଡ଼ରେ ଅପଲୋଡ଼ କରିଦେଲେ ମୋର ଘର ବସିକି ମୋର ୟୁଟ୍ୟୁବ୍ ଷ୍ଟୁଡ଼ିଓର ଏଡ଼ିଟ୍ କରିକି ମୋର ପୋଷ୍ଟ କରିମି, ଅପଲୋଡ଼ କରିମି ଯେତେବେଳେ ଇଚ୍ଛା, ମନ ଇଚ୍ଛା ନା, ଠିକ୍ ନା? ମେନ୍ ତ ହେଲା ସେଇଟା ନା, କାହିଁକିନା ଏଠି ଆମର ଗାଁର ଯେଠି ମୁଁ ରୁହେ, ଆମ ଘର ଯେଠି ଗାଁର, ସେଇଠି କେବଳ 4Gର ଗୋଟେ ହିଁ ଖୁଣ୍ଟି ଆସେ, ଯାହାକି ବହୁତ କଷ୍ଟରେ ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ବହୁତ କଷ୍ଟରେ ଚାଲେ। ଆଉ ଅପଲୋଡ଼ କଥା ତ ଛାଡ଼ନ୍ତୁ, କ'ଣ କହିବି ଆପଣମାନଙ୍କୁ ଆଉ, ଠିକ୍ ନା? ଆଉ ଚାଲନ୍ତୁ, ଲେଟ୍ କରିବାନି, ଯିବା ଜଲ୍ଦି ଜଲ୍ଦି, କାହିଁକିନା ମେଘଟା ବି କେତେବେଳେ ବି ଆସିଯାଇପାରେ, ଠିକ୍ ନା? ଆଉ ଯିବା ଚାଲନ୍ତୁ। ସାଙ୍ଗମାନେ, ଏଇଠି ମୁଁ ପଳେଇ ଆସିଥିଲି ଆଉ ସେ ଗାଁ ପାଖରେ, ସେଠି ଆଉ ଆଜି 5G ପାଇଲାନି ଗାଁ ପାଖରୁ। ଏବେ ମୁଁ ପଳେଇ ଆସିଛି ମାଣିତ୍ରୀ ପାଖାପାଖି 2 କିଲୋମିଟର ଦୂର ମୁଁ ପଳେଇ ଆସିଛି। ଏବେ ବସିକି ଡାଉନଲୋଡ଼୍ କରିଦେଇଛି, ମୁଭି ବି କିଛି ଡାଉନଲୋଡ଼୍ କରିଦେଇଛି ଆଉ ଭିଡ଼ିଓ ୟୁଟ୍ୟୁବ୍ର ବି ଅପଲୋଡ଼ କରିଦେଇଛି ଆଉ, ଠିକ୍ ନା? ଆଉ ଦେଖନ୍ତୁ ସାଙ୍ଗମାନେ, ଟିକେ ଭିଉଟା ଦେଖନ୍ତୁ, ମାନେ ବଢ଼ିଆ ଲାଗୁଛି। ଆଉ ଏଇ ଯେ କଦମ ଗଛଟା ଦେଖିପାରୁଛନ୍ତି ନା, ଏଇ ଗଛଟା ପାଖରେ ହିଁ ଅପଲୋଡ଼ କଲି ବସିକି ଏବେ। ଏଇ ଗଛଟା କତିରୁ ମନେ ପଡ଼ିଗଲା ଗୋଟେ କଥା। ମୁଁ ଯେତେବେଳେ ସ୍କୁଲ ପଢ଼ିବା ଟାଇମ୍କା କଥା କହୁଛି ହେଲା, ସ୍କୁଲ ଯେବେ ଆମ ଗାଁରୁ ମାଣିତ୍ରୀ ମୁଁ ଆସିଥିଲି, 3 କିଲୋମିଟର ଆସୁଥିଲି, ଯେତେବେଳେ ସ୍କୁଲ ଯାଉଥିଲି, ସେଇଠି ଯେତେବେଳେ ଖରା ଦେଉଥିଲା, ମୁଁ ଏଇ ଗଛ ପାଖରେ ଠିଆ ହେଇଯାଉଥିଲି। ଏଇ ଗଛଟା ବି ଆଜି ପର୍ଯ୍ୟନ୍ତ ବି ଅଛି, କଦମ ଗଛଟା। ମାନେ ଦେଖିବା ତ, ଏଇଟା କଦମ ଗଛ, ଆର ଫୁଲ ଫୁଟେ ଯେ ୟେଲୋ ୟେଲୋ କଲର୍ର, ଫଳଟା ସହିତ ସବୁ ଏବେ ଫୁଟି ନାହିଁ, ଏବେ ସିଜିନ୍ ନୁହେଁ, ଦେଖା ହେଉଥିବ କି ନାହିଁ ମୁଁ ଜାଣିନାହିଁ। ଆଉ କିଏ କିଏ ଜାଣିଛ ଆ ବିଷୟରେ କଦମ ଗଛ, ଟିକେ କମେଣ୍ଟ କରି କହିବ, ଠିକ୍ ନା? ଆଉ ଚାଲନ୍ତୁ ଯିବା ଘରକୁ, କାହିଁକିନା ଅଲରେଡ଼ି ଏବେ ମେଘଟା ବି ବହୁତ ଜୋରସେ ଆସିଲାଣି, ଦେଖିପାରୁଥିବେ ଏପଟୁ ଘୋଟିକି ପୁରା ଆସିଲାଣି। ଆଉ କେତେବେଳେ ବି ମେଘଟା କେତେ ଜଲ୍ଦି ବି ହେଇଯିବ, ପୁଣି ଅସୁବିଧା, ଭିଜିଲେ ପୁଣି ଆହୁରି ଜ୍ୱର ଫର ହେବ, ପୁଣି ବହୁତ କିଛି, କାହିଁକିନା ମୁଁ ଅଲରେଡ଼ି ବହୁତ କଷ୍ଟ ପାଇସାରିଲିଣି ଆଉ ମୁଁ ସେ କଷ୍ଟ ନେବା ପାଇଁ ଚାହେଁନି, ଠିକ୍ ନା? ଚାଲନ୍ତୁ ଯିବା ଘରକୁ। ସାଙ୍ଗମାନେ, କିସ କହିବି ଆଉ, ଆପଣମାନେ ତ ଦେଖିଥିଲେ ମୁଁ ଯାଇଥିଲି ଭିଡ଼ିଓଟା ଅପଲୋଡ଼ କରିବା ପାଇଁ, ଆଉ ଭିଡ଼ିଓ ଅପଲୋଡ଼ କରି ଆସିକି ଶୋଇ ପଡ଼ିଥିଲି। ଏବେ ଉଠୁଛି, ପାଖାପାଖି ହେଇଗଲାଣି କେତେଟା, 7:45 50 ହେଇଗଲାଣି। ଭାବିଥିଲି ଟିକେ ଜିମି ପୁଲ ଆଡ଼େ, କେତେ କ'ଣ ପାଣି ଅଛି ଆପଣମାନଙ୍କ ସହିତ ସେୟାର କରିବି, ବଟ୍ ମୁଣ୍ଡଟା ବୁଲେଇଲା ଯେ ଏତେ ଜୋରସେ, ଆଉ ମେଡ଼ିସିନ ଖାଇଲା ପରେ ଯେ ନିଦଟା ଆସିଲା, ଆଉ କୁହନ୍ତୁନି। ମାନେ ବର୍ଷା ହେଇକି ବି କେତେବେଳେ ଛାଡ଼ିଗଲାଣି, ମୁଁ ଏଇନା ଉଠିକି ଜାଣୁଛି। ଏଇନା ମୋ ମା ଜଷ୍ଟ କହିକି ଗଲା। କିସ କରିବେ କୁହନ୍ତୁ ନା, ଦେହଟା କାହିଁକି ଭଲ ହେଉନାହିଁ ମୁଁ ନିଜେ ବି ବୁଝିପାରୁନି। ମାନେ ଦିନ ସାରା ଠିକ୍ ରହୁଛି, ରାତି ହେଲା ବେଳକୁ ପୁଣି ୱିକ୍ ଲାଗୁଛି, ପୁଣି ଯେମିତି ମୁଣ୍ଡଟା ଯେମିତି ବୁଲେଇବା କଥା ବୁଲଉଛି। ହଉ ଛାଡ଼ନ୍ତୁ, କ'ଣ କରିବା ଆଉ। ଚାଲନ୍ତୁ, ଆଜି ଏ ଭିଡ଼ିଓ ତ ବେଶୀ କିଛି କରି ହେଲାନି, ଆଉ ଆଡ଼ଜଷ୍ଟ କରିଦେବେ ଟିକେ। ଯାହା ବି କିଛି ଅଛି, ମୁଁ ପାରୁ ପର୍ଯ୍ୟନ୍ତ ଯାହା ବି ପାରୁଛି ମୁଁ ପୋଷ୍ଟ କରୁଛି, କାହିଁକିନା ମୋର ଡେଲି ଭିଡ଼ିଓ ଅପଲୋଡ଼ କରିବାର ଅଛି। ଯେମିତି କିଛି କଣ୍ଟେଣ୍ଟ ଯେତିକ ମୁଁ ପାରୁଛି, ମୋ ଦ୍ୱାରା ଯେତିକ ଏଫର୍ଟସ୍ ମୁଁ ଦେବା କଥା ଦେଉଛି, ଠିକ୍ ନା? ଆଉ ଟିକେ ଖାଲି ଆଡ଼ଜଷ୍ଟ କରିଦେବେ, ଦେହଟା ଟିକେ ପରଫେକ୍ଟଲି ପୁରା ଠିକ୍ ହେଇଯାଉ, ଦେନ୍ ଯେମିତି ରେଗୁଲାର ଭଲ ଭଲ କଣ୍ଟେଣ୍ଟ ଆସୁଥିଲା ସବୁକିଛି ଆସିବ। ଆଉ ଦୁର୍ଗା ପୂଜାରେ ଦେଖିବା, ବହୁତ କିଛି ପ୍ଲାନିଂ ହେଉଛି, ଭଗବାନଙ୍କର ଯଦି ଇଚ୍ଛା ରହିଲା ତ ଦେନ୍ ଆପଣଙ୍କ ସହିତ ବ୍ଲଗ୍ରେ ସେୟାର କରିବି କେଉଁଠି କେଉଁଠିକି ଯିବି, ଠିକ୍ ନା? ଦେଖାଯାଉ ମା କ'ଣ କରୁଛନ୍ତି, ମାଆଙ୍କର ଇଚ୍ଛା ଯଦି ରହିବ ତ, ଠିକ୍ ନା? ଆଉ ଚାଲନ୍ତୁ ଯିବା, କାହିଁକିନା ମୋ ଟାଇମ୍ ହେଇଗଲାଣି ଏବେ ମେଡ଼ିସିନ ଖାଇବାର। ଆଉ ମେଡ଼ିସିନ ଖାଇକି ଟିକେ ଶୋଇ ପଡ଼ିବା, କାହିଁକିନା ଲେଟ୍ କରିବାନି ବେଶୀ ରାତି ପର୍ଯ୍ୟନ୍ତ ମୁଁ ଚାହୁଁନାହିଁ ଅଲରେଡ଼ି। ଆଉ ଏ ଭିଡ଼ିଓଟାକୁ ବି ଏଡ଼ିଟ୍ କରିଦେବା ଜଲ୍ଦି ଜଲ୍ଦି, ଠିକ୍ ନା? ଆଉ ଚାଲନ୍ତୁ, ଆଜି ଏ ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିବେ ଆଉ ସେୟାର ଟିକେ କରିଦେବେ ସାଙ୍ଗମାନେ, ଆଉ ସବସ୍କ୍ରାଇବ୍ ତ ନିହାତି ଭାବରେ କରିବେ, ଠିକ୍ ନା? ମୁଁ ରହୁଛି, ଦେଖା ହେବା ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ବାଏ।